ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭମ ରଥ, ଆମ ଚ୍ୟାନେଲ୍ ଶୁଭମ ପ୍ରେପ୍ସଲେପ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଟପ୍ 10 ବଡ଼ ଖବର ଉପରେ ଆଜି ନଜର ପକାଇବା। ଚାଲନ୍ତୁ ଫ୍ରେଣ୍ଡସ୍, ସମୟକୁ ବିଳମ୍ବ ନ କରି ଚାଲ ଦେଖିବା ଅପଡ଼େଟ୍ କ'ଣ ଅଛି। ନୂଆ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ନୂଆ ଅଭିଯୋଗ ପ୍ରକୋଷ୍ଠରେ ଆଜି ପ୍ରଥମ ଥର ଲାଗି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରିବେ। ଏଥିଲାଗି ଭୁବନେଶ୍ୱର ଅଶୋକନଗରସ୍ଥିତ କାର୍ଯ୍ୟାଳୟରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ରାଜ୍ୟ ସରକାର ସକାଳ 8ଟାରେ ଅଭିଯୋଗ ଶୁଣାଣି ଆରମ୍ଭ କରିବେ। ଏହି ଶୁଣାଣିରେ ଭାଗ ନେବା ଲାଗି 16 ତାରିଖରେ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ସର୍ବାଧିକ 1000 ଅଭିଯୋଗକାରୀ ଏହି ପର୍ଯ୍ୟାୟରେ ଅଭିଯୋଗକୁ ପଞ୍ଜୀକୃତ କରିଥିଲେ। ସେକେଣ୍ଡ ଅପଡ଼େଟ୍ ଦେଖିବା ଫ୍ରେଣ୍ଡସ୍, ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏର ଶାଖା କାର୍ଯ୍ୟାଳୟ। ଜାତୀୟ ସୁରକ୍ଷା ଏଜେନ୍ସି ଏନ୍ଆଇଏର ଏକ କାର୍ଯ୍ୟାଳୟ ଓଡ଼ିଶାରେ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏହା ଜଣେ ଏସ୍ପି ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେବ। ଜାତୀୟ ସୁରକ୍ଷା ସମ୍ବନ୍ଧୀୟ କାର୍ଯ୍ୟକଳାପ ଉପରେ ସେ ଏବଂ ତାଙ୍କ ଟିମ୍ ନଜର ରଖିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟାଳୟ ପାଇଁ ଅନୁମତି ପ୍ରଦାନ କରାଯାଇଛି। 3 ନମ୍ବର ଅପଡ଼େଟ୍ ଦେଖିବା ଫ୍ରେଣ୍ଡସ୍, ପ୍ରିୟଙ୍କା ସେନାପତିଙ୍କୁ ନେଇ ଚର୍ଚ୍ଚା ଜୋରଦାର। ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ପାକିସ୍ତାନ ଗୁଇନ୍ଦା ସହ ସମ୍ପର୍କରେ ଥିବା ଅଭିଯୋଗରେ ଗିରଫ ହୋଇଥିବା ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ବନ୍ଧୁ ଭାବେ ସେ ପରିଚିତ। ଜ୍ୟୋତିଙ୍କ ସହ ବିଭିନ୍ନ ସ୍ଥାନ ବୁଲିବା ସହ ସେ ପୁରୀର ବିଭିନ୍ନ ଫଟୋଚିତ୍ର ତାଙ୍କ ସହ ମିଶି ଉତ୍ତୋଳନ କରିଥିବା ନେଇ ଅଭିଯୋଗ ହୋଇଛି। ପୁଲିସ ଏ ମାମଲାରେ ତଦନ୍ତ କରୁଛି। ଏବେ 4 ନମ୍ବର ଅପଡ଼େଟ୍ ଦେଖିବା ଫ୍ରେଣ୍ଡସ୍, ଆକ୍ରମଣ ପୂର୍ବରୁ ପହଲଗାମ ବୁଲିଥିଲେ ଟ୍ରାଭେଲ୍ ବ୍ଲଗର ଜ୍ୟୋତି। ପହଲଗାମ ଆକ୍ରମଣ ପୂର୍ବରୁ ଜ୍ୟୋତି ମଲହୋତ୍ରା ସେ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ। ଏପରିକି ତାଙ୍କର ପାକିସ୍ତାନ ଓ ଚୀନର ଗୁଇନ୍ଦା ଏଜେନ୍ସି ସହ ସମ୍ପର୍କ ରହିଛି ବୋଲି ହରିୟାଣା ପୋଲିସ ସନ୍ଦେହ କରିଛି। ଏହି କ୍ରମରେ ଜ୍ୟୋତିଙ୍କୁ ଗିରଫ କରିଛି ପୋଲିସ। ପାକିସ୍ତାନ ତାଙ୍କୁ ଗୁଇନ୍ଦା ସମ୍ପତ୍ତି ଭାବେ ସୁରକ୍ଷା ଓ ସୁବିଧା ଦେଉଥିବା ନେଇ ଆଲୋଚନା ହେଉଛି। ବର୍ତ୍ତମାନ 5 ନମ୍ବର ଅପଡ଼େଟ୍ ଦେଖିବା ଫ୍ରେଣ୍ଡସ୍। ଆଦର୍ଶ ଜିଲ୍ଲା ହେବ ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାକୁ ଏକ ଆଦର୍ଶ ଜିଲ୍ଲା ଭାବରେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ନୟାଗଡ଼ରୁ ବୌଦ୍ଧ ରେଳ ସେବା, ହସ୍ପିଟାଲ, ନୂଆ ବସଷ୍ଟାଣ୍ଡ, ରେଳ ଷ୍ଟେସନ କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ପଡ଼ି ରହିଥିବା କାମକୁ ତ୍ୱରାନ୍ୱିତ କରିବା ଲାଗି ସେ ଅଧିକାରୀମାନଙ୍କୁ ଆଦେଶ ଦେଇଛନ୍ତି। ବର୍ତ୍ତମାନ 6 ନମ୍ବର ଅପଡ଼େଟ୍ ଦେଖିବା ଫ୍ରେଣ୍ଡସ୍, ପ୍ରଧାନ ବିଚାରପତିଙ୍କ ସ୍ୱାଗତ କରିବାରେ ପ୍ରୋଟୋକଲ ପାଳନ କରିନି ମହାରାଷ୍ଟ୍ର ସରକାର। ଭାରତର ପ୍ରଧାନ ବିଚାରପତିଙ୍କ ସ୍ୱାଗତ କରିବାରେ ପ୍ରୋଟୋକଲ ପାଳନ କରିନି ମହାରାଷ୍ଟ୍ର ସରକାର। ଆସନ ଅଳଙ୍କୃତ କରିବା ପରେ ସେ ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ ଆସିଥିଲେ। ଏହି ସମୟରେ ତାଙ୍କୁ ସମ୍ବିଧାନର ଧାରା 142 ଅନୁସାରେ ମୁଖ୍ୟ ସଚିବ ଡିଜି ସ୍ୱାଗତ କରିବା କଥା। କିନ୍ତୁ କେହି ତାଙ୍କ ସ୍ୱାଗତ ସମୟରେ ଉପସ୍ଥିତ ନଥିଲେ। ତାଙ୍କ ସ୍ଥାନରେ ଯଦି ଆଉ କେହି ହୋଇଥାନ୍ତେ, ତେବେ ଉଚିତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ବୋଲି କହିଛନ୍ତି ପ୍ରଧାନ ବିଚାରପତି ବି.ଆର୍. ଗବାଇ। ବର୍ତ୍ତମାନ 7 ନମ୍ବର ଅପଡ଼େଟ୍ ଦେଖିବା ଫ୍ରେଣ୍ଡସ୍, ଆତଙ୍କବାଦୀ ଅବୁ ସୈଫୁଲ୍ଲା ନିହତ। ମହାରାଷ୍ଟ୍ରର ନାଗପୁରରେ ଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟାଳୟ ଉପରେ ଆକ୍ରମଣର ପ୍ରମୁଖ ଅଭିଯୁକ୍ତ ଅବୁ ସୈଫୁଲ୍ଲା ଓରଫ ବିନୋଦ ନିହତ ହୋଇଛି। ପାକିସ୍ତାନର ଲସ୍କର-ଏ-ତୋଏବାର ସେ ଜଣେ ପ୍ରମୁଖ ସଦସ୍ୟ। ସେ ପାକିସ୍ତାନରେ ନିଜ ଘରୁ ବାହାରି ଆସୁଥିବା ବେଳେ କେହି ଅଜଣା ଲୋକ ତାଙ୍କୁ ଗୁଳି ମାରିଥିଲେ। ଆଉ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ 8 ନମ୍ବର ଅପଡ଼େଟ୍ ଦେଖିବା। ବର୍ଦ୍ଧିତ ବାଂଲାଦେଶୀଙ୍କ ସଂଖ୍ୟା ଏବେ ମୁଣ୍ଡବିନ୍ଧାର କାରଣ। ରାଜଧାନୀରେ ବଢ଼ୁଥିବା ବାଂଲାଦେଶୀଙ୍କ ସଂଖ୍ୟା ଏବେ ପୁଲିସ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଅପରାଧ ନିୟନ୍ତ୍ରଣ ବୈଠକରେ ଏନେଇ ଗୁରୁତ୍ୱ ଦେଇ ଡିସିପି ଜଗମୋହନ ମୀନା ପ୍ରତି ଥାନା ଅଞ୍ଚଳରେ ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏମାନେ କିଏ ଏବଂ କେମିତି ଆସୁଛନ୍ତି, ତାହାକୁ ନିର୍ଦ୍ଧାରଣ କରିବା ପୁଲିସ। ଉପଯୁକ୍ତ ପ୍ରମାଣପତ୍ର ନ ଦେଖାଇଲେ ସେମାନଙ୍କ ବିପକ୍ଷରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ବର୍ତ୍ତମାନ 9 ନମ୍ବର ଅପଡ଼େଟ୍ ଦେଖିବା। ସଲତାନତ ଏ ବଙ୍ଗଳା ଜାରି କଲା ଗ୍ରେଟର ବାଂଲା ନାମକ ମାନଚିତ୍ର। ଅପରପକ୍ଷେ ବାଂଲାଦେଶର ଏକ ସଂଗଠନ ସଲତାନତ ଏ ବାଂଲା ଗ୍ରେଟର ବାଂଲା ନାମକ ଏକ ମାନଚିତ୍ର ଜାରି କରିଛି। ଏଥିରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପୂର୍ବାଞ୍ଚଳକୁ ଗ୍ରେଟର ବାଂଲାର ଅଂଶବିଶେଷ ଭାବରେ ଚିହ୍ନଟ କରିଛି। ତୁର୍କୀର ସହାୟତାରେ ଏପରି କାର୍ଯ୍ୟକ୍ରମ ବାଂଲାଦେଶରେ ଏବେ ସାଧାରଣ ହୋଇଛି। ଭାରତ ବିରୋଧୀ ତତ୍ତ୍ୱକୁ ବାଂଲାଦେଶ ସରକାର ଏବେ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ବର୍ତ୍ତମାନ 10 ନମ୍ବର ଅପଡ଼େଟ୍ କ'ଣ ଅଛି ଦେଖିବା। ଜାରି ରହିବ ଗ୍ରୀଷ୍ମ ପ୍ରବାହ।
ଆଜି ବି ରାଜ୍ୟର ଅଧିକାଂଶ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ଏଥିଲାଗି ଭାରତ ପାଣିପାଗ ବିଭାଗ ପକ୍ଷରୁ ପୀତ ସତର୍କତା ଜାରି କରାଯାଇଛି। ପଶ୍ଚିମାଞ୍ଚଳର ଅନେକ ସ୍ଥାନରେ ନାରଙ୍ଗୀ ସତର୍କତା ଜାରି କରାଯାଇଛି। ତେବେ ଫ୍ରେଣ୍ଡସ୍, ଆଜିର ଏଇ ବୁଲେଟିନ୍କୁ ଏଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ।